ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ତେବେ ଦୀର୍ଘ ଦିନ ଧରି ଆଘାତରେ ପୀଡ଼ିତ ଥିବା ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଏହି ଦଳରେ ସାମିଲ ଅଛନ୍ତି। କିନ୍ତୁ ଏହି ସିରିଜ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ମାସରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଅନୁଷ୍ଠିତ ହେବାକୁ ଯାଉଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପକୁ ଦେଖି ଏହି ସିରିଜ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ରବୀନ୍ଦ୍ର ଜାଡେଜାଙ୍କୁ ହଠାତ୍ ଏକ ଦଳର ଅଧିନାୟକ କରାଯାଇଛି। ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆ ସିରିଜ ପୂର୍ବରୁ ନିଜର ଫିଟନେସ୍ ପ୍ରମାଣ କରିବେ। ତେଣୁ ତାଙ୍କୁ ଜାନୁଆରୀ 24ରୁ ରଣଜୀ ଟ୍ରଫିରେ ସୌରାଷ୍ଟ୍ର ପାଇଁ ଖେଳୁଥିବା ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, ତାମିଲନାଡୁ ବିପକ୍ଷ 4 ଦିନିକିଆ ମ୍ୟାଚ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ସୌରାଷ୍ଟ୍ର ଦଳରେ ଅଧିନାୟକ କରାଯାଇଛି। 33 ବର୍ଷୀୟ ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା। ସେ ଏସିଆ କପ୍ 2022ରେ ସେ କେବଳ ଦୁଇଟି ମ୍ୟାଚ୍ ଖେଳିବା ପରେ ବାହାର ହୋଇଯାଇଥିଲେ। ଏହାପରେ ସେ ଏହି ଆଘାତ ପାଇଁ ଅସ୍ତ୍ରୋପଚାର କରିଥିଲେ ଓ ସେବେଠାରୁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲେ। ରବୀନ୍ଦ୍ର ଜାଡେଜାଙ୍କ ପରି ଏକ ବଡ଼ ମ୍ୟାଚ୍ ୱିନର ଦଳକୁ ଫେରିବା ସମସ୍ତ ଭାରତୀୟ ପ୍ରଶଂସକ ପାଇଁ ଏକ ଖୁସି ଖବର ହେବ।